ଆଦିବାସୀ ଦଳିତଙ୍କ ଘରେ ଡେରା ପକାଉଛନ୍ତି କେନ୍ଦ୍ରମନ୍ତ୍ରୀ। ଏକାଠି ବସି ଖାଉଛନ୍ତି, ରାତିରେ ଖଟିଆରେ ଶୋଉଛନ୍ତି। ବାଲିଗୁଡ଼ା ଗସ୍ତ ଅବସରରେ ଏକ ଆଦିବାସୀ ପରିବାରରେ ରାତ୍ରିଯାପନ କରିଥିଲେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ। ସେହିପରି ଖୋର୍ଦ୍ଧାରେ ମଧ୍ୟ ଦଳିତ ପରିବାରରେ ମଧ୍ୟାହ୍ନ ଭୋଜନ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ଏହା ନେତାଙ୍କ ଆନ୍ତରିକତା ନା ପୂର୍ବ ପ୍ରସ୍ତୁତ ରାଜନୈତିକ ଷ୍ଟଣ୍ଟ? ଆଦିବାସୀ ଘରେ କେନ୍ଦ୍ରମନ୍ତ୍ରୀ ପଙ୍ଗତରେ ଖାଇଲେ, ପଟି ଖଟରେ ଶୋଇଲେ। ଆଦିବାସୀ କୁଡ଼ିଆରେ ପଡ଼ିଛି ମନ୍ତ୍ରୀଙ୍କ ପାଦ। କନ୍ଧମାଳର ଜିଲ୍ଲାର ନିପଟ ଆଦିବାସୀ ଗାଁ ବାନ୍ଦାପାଙ୍ଗାରେ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। ରାତି ପ୍ରାୟ 11ଟା ବେଳେ ଯୁବରାଜ ମଲ୍ଲିକଙ୍କ ଘରେ ପହଞ୍ଚିଥିଲେ ରାମକୃପାଲ। ଭୁଲି ଯାଇଥିଲେ ମନ୍ତ୍ରୀ ପଦର ଚାକଚକ୍ୟ। ସାଧାରଣ ମଣିଷଟିଏ ପରି ତାଙ୍କ ଘରେ ରହିଥିଲେ। ପରିବାର ଲୋକ ଏବଂ ସମର୍ଥକଙ୍କ ସହିତ ଚଟାଣରେ ବସି ଏକାଠି ଖଲିପତ୍ରରେ ଖାଇଥିଲେ ରାମକୃପାଲ। ଶେଷରେ ପଟି ଖଟିଆରେ ରାତ୍ରିଯାପନ କରିଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ। ଏହି ରାତ୍ରିଯାପନକୁ ନେଇ ମନ୍ତ୍ରୀ ନିଜେ ଆନନ୍ଦିତ ଥିବାବେଳେ ଯୁବରାଜ ମଲ୍ଲିକ ମଧ୍ୟ ଖୁସି ଜାହିର କରିଛନ୍ତି।
କେନ୍ଦ୍ରମନ୍ତ୍ରୀ ଆସିଥିଲେ ଆଉ RD କେନ୍ଦ୍ରମନ୍ତ୍ରୀ। ଆମେ ନିଜକୁ ଗର୍ବ ଅନୁଭବ କରୁଛୁ, ଯାହା ହଉ ଜଣେ ମାନେ କେନ୍ଦ୍ରମନ୍ତ୍ରୀ ଆମ ଘରକୁ ଆସିଲେ, ଆମ ଗାଁକୁ ଆସିଲେ ଆଉ ଆମ ଘରେ ଖିଆପିଆ ମଧ୍ୟ କଲେ। ଭାତ ଖାଆନ୍ତିନି, ରୋଟି ଖାଆନ୍ତି। ରୋଟି ଦେଲୁ, ଡାଲି ଦେଲୁ, ଆମ୍ବ ଦେଲୁ, ତାପରେ ପାପଡ଼ ଆଉ ଯାହା ଯାହା ସବୁ ତରକାରୀ ହେଇଥିଲା।
भारत सरकार की जो 3 साल की योजना है उसके संदर्भ में उनको जानकारी दो, बताने का काम करो। और इसी उद्देश्य से पूरे हिंदुस्तान में हमारे पार्टी के कार्यकर्ता दलितों के घर में जा रहे हैं, उनसे मिलने का काम कर रहे हैं। और उसी संदर्भ में मैं कल रात में यहाँ आया था, उनके यहाँ खाना खाया, उनकी पीड़ा को समझा, उनके यहाँ सोने का काम।
ସେପଟେ ଆଉ ଜଣେ କେନ୍ଦ୍ରମନ୍ତ୍ରୀ ପହଞ୍ଚିଥିଲେ ଦଳିତ ଘରେ। ଖୋର୍ଦ୍ଧା ଗସ୍ତ ଅବସରରେ ଦଳିତ ପରିବାରରେ ପହଞ୍ଚିଥିଲେ କେନ୍ଦ୍ର କୃଷିମନ୍ତ୍ରୀ ରାଧାମୋହନ ସିଂ। ଯୋଗୀ ନାୟକଙ୍କ ଘରେ ବସି ମଧ୍ୟାହ୍ନ ଭୋଜନ କରିଛନ୍ତି। ଖଲିପତ୍ର ଓ ଠୁଙ୍ଗାରେ ଖାଉଥିବା ଦେଖିବାକୁ ମିଳିଥିଲା।
जटनी के इस गांव में जोगी नायक जी के परिवार में भोजन करने का अवसर मिला और जिस प्रकार से पूरे गांव के लोगों ने स्वागत किया और मोदी मोदी के जो हृदय के भाव निकल रहे थे नारों के रूप में, मुझे लगा कि निश्चित रूप से देश के गरीबों को विश्वास हो चुका है कि मोदी जी उनके भाग्य के भविष्य को निश्चित रूप से बदलेंगे। और कई लोगों से मेरी बातें हुई और इस सब के परिवारों में भी अब गैस कनेक्शन मिलना शुरू हुआ, तो इसका भी गरीबों पर बहुत असर है।
ମୋଦି ସରକାରଙ୍କୁ 3 ବର୍ଷ ପୁରୁଥିବା ବେଳେ ଏନେଇ ଦେଶ ସାରା ଆୟୋଜନ ହେଉଥିବା ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ। ସମାଜର ପଛୁଆ ଲୋକଙ୍କ ପାଖରେ ପହଞ୍ଚି ବିକାଶର ବାର୍ତ୍ତା ପହଞ୍ଚାଇବାକୁ ବିଜେପିର ଯୋଜନାକୁ ରୂପାୟିତ କରୁଛନ୍ତି ଏମାନେ। ଏହାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ଦଳିତ ଓ ଆଦିବାସୀ ଘରେ ରହଣି ବା ଭୋଜନ କରିବା କେବଳ ମାତ୍ର ଏକ ରାଜନୈତିକ ଷ୍ଟଣ୍ଟ କି? ଏଥିରେ ନେତାଙ୍କ କିଛି ଆନ୍ତରିକତା ରହିଛି କି? ବାଲିଗୁଡ଼ାରୁ ସନ୍ତୋଷ ଦାସ ଓ ଖୋର୍ଦ୍ଧାରୁ ଶ୍ୟାମସୁନ୍ଦର ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।